ଭଗବାନ ସ୍ୱାଇଁ, ବ୍ଲକ ଏରସମା।
ଏରସମାର, ହଉ।
ଜିଲ୍ଲା ଜଗତସିଂହପୁର।
ହଉ, ଆପଣ କହିଲେ ଆପଣଙ୍କର ସେ ଦିନ ପ୍ରଭୁଙ୍କ ଆଶୀର୍ବାଦ ଦିନ।
1999 ମସିହା ସୁପର ସାଇକ୍ଲୋନ୍ ମହାବାତ୍ୟା, ସେ ମହାବାତ୍ୟାରେ ମୁଁ ଜଗାର କୃପାରୁ ବଞ୍ଚି ଯାଇଛି, କିନ୍ତୁ ହରାଇ ଦେଇଛି ମୋ ଦୁଇ ମାମୁଁ, ଦୁଇ ମାଇଁ, ଦୁଇ ଭାଇ ଓ ଦୁଇ ତିନି ଭଉଣୀ। 1999 ମସିହା ସୁପର ସାଇକ୍ଲୋନ୍ ହେଲା ବାତ୍ୟା, ସେ ବାତ୍ୟାରେ ମୁଁ ସେମାନଙ୍କୁ ହରାଇ ଦେଇଛି। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମୁଁ ଜଗନ୍ନାଥ ପାଖରେ ବଡ଼ଦାଣ୍ଡରେ କାମନା କରୁଛି।
ହଉ, ସେଇଟା ଭଲ କାର୍ଯ୍ୟଟେ କଲେ। ଗୋଟେ ଦୁଃଖଦ ହରେଇ ଏତେ ପରିବାର ସଦସ୍ୟ ଆପଣ ହରେଇଛନ୍ତି। ତେଣୁ 99 ମସିହା ସମସ୍ତେ ଦୁଃଖ ପ୍ରକାଶ କରିଥିଲେ, ଭୟଭୀତ ଥିଲେ। ଯିବା ଅନୁଭୂତିକି ଆସନ୍ତୁ। ଏବେ ସେ କଥା ମୁଣ୍ଡରୁ ସମସ୍ତେ ଭୁଲି ଗଲେଣି, ପ୍ରଭୁ ମଧ୍ୟ ଭୁଲେଇ ଦିଅନ୍ତି। ଆପଣ ଯେଉଁ ଅନୁଭୂତି ଆଉ ଗୋଟେ କହିଲେ।
2000 ମସିହା ମାର୍ଚ୍ଚ 3 ତାରିଖ ମୋର ଗୋଟେ ଗ୍ରୋସରୀ ଦୋକାନ କରିଥିଲି ବଜାର ଉପରେ। ରାତି 8ଟା 8:30 ବେଳେ କିଛି ଆଣ୍ଟି ସୋସିଆଲ ଯୁବକ ମୋ ଦୋକାନ ଭିତରେ ପଶି ମୋତେ ଆକ୍ରମଣ କଲେ। ମୋତେ ମାନେ ଯେମିତି ଗାଈ ଗୋରୁ ପିଟିଲା ଭଳିଆ ପିଟିଲେ। ଲାଇନ୍ ନଥାଏ, ଅନ୍ଧାର। ଯେତେବେଳେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି ମୋତେ କହିଲେ, ତୋ ମୁଣ୍ଡ କୁଆଡ଼େ ଗଲା? ମୋ ମୁଣ୍ଡକୁ ପିଟିଥିଲେ ମୁଁ ହୟତ ମରିଯାଇଥାନ୍ତି, କିନ୍ତୁ ଜଗନ୍ନାଥ କୃପାରୁ ଯେମିତି ମହାବୀର ଆସି ମୋ ପାଟିରେ ହାତ ଦେଇଦେଲେ, ମୋ ଉପରେ ବସିଗଲେ। ସେ ଯେ ବାଡ଼େଇ ବାଡ଼େଇ ମରିଗଲି ବୋଲି ମୋତେ ଛାଡ଼ିକିରି ପଳେଇଲେ। ଆଉ ଜଗନ୍ନାଥ କୃପାରୁ ମୁଁ ବର୍ତ୍ତମାନ ସେ ମାଡ଼ ଖାଇ 2-3 ମାସ ନନ୍ଦକିଶୋର ଅଗ୍ରୱାଲ ନର୍ସିଂହୋମରେ ଟ୍ରିଟମେଣ୍ଟ ହେଇ ମୁଁ ସୁସ୍ଥ ହୋଇଛି। ତାପରେ
ଗୋଟେ ଜୀବନ, ନବଜୀବନ, ପୁନର୍ଜନ୍ମ ମହାପ୍ରଭୁ ଦେଇଛନ୍ତି।
ଆଜ୍ଞା।
ସେବେଠୁ ପରିବର୍ତ୍ତନ ଆସିଲା, ଭଗବାନଙ୍କ ପ୍ରତି ଆସିଛନ୍ତି, ପୁଣି ଗୁରୁ ଆଶ୍ରିତ ଅଛନ୍ତି।
ବାୟା ବାବା।
ହଁ ନା?
ମୋ ବାୟାର।
ହଁ।
ଏବେ ରିସେଣ୍ଟଲି 2025 ଡିସେମ୍ବର ମାସ 1 ତାରିଖ ମୋ ପେଟରେ ଯନ୍ତ୍ରଣା ହେଲା। ମୁଁ ଆସି ଆମର ଯେଉଁ SBI Cuttack ବଡ଼ ମେଡ଼ିକାଲରେ ପ୍ରଥମେ ଅଲ୍ଟ୍ରାସାଉଣ୍ଡ କଲି। ଅଲ୍ଟ୍ରାସାଉଣ୍ଡ ପରେ ପେଟରେ ଘା ହେଇଛି ଡକ୍ଟର କହିଲେ। ତାପରେ CT scan ହେଲା, ଏଣ୍ଡୋସ୍କୋପି ହେଲା, ବାହାରିଲା ଯେ ପେଟରେ ଆମ ଲିଭର 40% ଡ୍ୟାମେଜ୍ ହେଇଯାଇଛି। ତାପରେ ଡକ୍ଟରଙ୍କ ପରାମର୍ଶ ଅନୁସାରେ କହିଲେ 7-8 ଲକ୍ଷ ଟଙ୍କାର ଖର୍ଚ୍ଚ ହେବ। ତାପରେ ମୋ ପାଖରେ କ'ଣ 1200 ଟଙ୍କା ଯେଉଁ ଥାଏ, ଯେମିତି ଗରିବ ମୁଣ୍ଡରେ ଚଡ଼କ ପଡ଼ିଛି, 7-8 ଲକ୍ଷ ଟଙ୍କା। ମୁଁ ବାୟା ବାବାଙ୍କ ଦୀକ୍ଷିତ। ମୁଁ ମୋବାଇଲ ଫେସବୁକ୍ରେ ଛାଡ଼ିଲି, ମୁଁ ଏମିତି ଅସୁବିଧା ହେଇଛି, ମୁଁ ବଞ୍ଚିବା ପାଇଁ ଚାହୁଁଛି। ଯେବେ ଆମର MLA Sarada Prasad Jena, ଆମ MP Bibhu Prasad Tarai,
ସମସ୍ତଙ୍କର ପ୍ରଭୁଙ୍କ ଦୟା, ପ୍ରଭୁଙ୍କ କୃପାରୁ ଆପଣ କହିବା କଥା, ପାଖରେ କିଛି ନାହିଁ, କିନ୍ତୁ ବାୟା ବାବାର ଆଶ୍ରିତ ବାୟାର।
ବାୟା।
ତେଣୁ ସେଇ ଯେଉଁ ଭାବ ରହିଲା, ପ୍ରଭୁଙ୍କର ଗୁରୁଙ୍କର ଆଶୀର୍ବାଦ ରହିଲେ ଗୋବିନ୍ଦଙ୍କର ଆଶୀର୍ବାଦ ରହିବ।
ଆଜ୍ଞା।
ହଉ, ନିଅନ୍ତୁ। ଭଲ ଅନୁଭୂତି।
ବର ପାଇଥିଲେ।
ଜୟ ଜଗନ୍ନାଥ ଟିଭିରୁ ଗୋଟେ ପାରମ୍ପରିକ ଜଣାଣ ବହି, ଜୟ ଜଗନ୍ନାଥ ଟିଭିର ଇଏ ହେଉଛି ଯେଉଁ ନମିତା ଅଗ୍ରୱାଲ ମ୍ୟାମଙ୍କର ଯେଉଁ ଭାବ ଭଜନ ଜଣାଣ ଗୀତ ଗୋବିନ୍ଦ ଶୁଣନ୍ତି ଘରେ ବସିକି?
ହଁ, ଘରେ ସବୁଦିନ 4ଟା, ରାତି 4ଟା ବେଳୁ, ଭୋର 4ଟା ବେଳୁ ମୋ ମିସେସ୍ ଉଠି, ଧର୍ମପତ୍ନୀ ଆସୁଛନ୍ତି, ବସୁଛନ୍ତି ସେଠି। ସେ 4ଟା ବେଳୁ ଉଠି ଆଗ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇବେ। ତାପରେ ତାଙ୍କର ବାସି କାମ ସାରି ତାଙ୍କର ସେ ଟିଭି ସେମିତି ଚାଲିଥିବ, ଘରେ କାମ ଚାଲିଥିବ, ସେମିତି ଟିଭି କି ଚାଲିଥିବ ସେମିତି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ।
ଆସନ୍ତୁ ଆଉ ଜଣେ।